ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha, Department of Social Security and Empowerment of Persons with Disability। ତ କ'ଣ ଆସିଛି ଦେଖିବା। ଯେଉଁ ଡିଜାବିଲିଟି ସେକ୍ସନ୍ ଅଛି, ସେଇ ସେକ୍ସନ୍ରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଆସିଛି, EWS ପାଇଁ ଡିପାର୍ଟମେଣ୍ଟରୁ ଆସିଛି। ଦେଖନ୍ତୁ, 8409 ଚିଠି ନମ୍ବର ଅଛି, 23/10/2024ରେ ଚିଠି ଅଛି। ଫ୍ରମ୍ ଅଛି Director of SSEPD Department। ତ କ'ଣ ଅଛି? ଟୁ କାହାକୁ ଅଛି? Director of ST and ST and SC Development M and BCW Department। Subject କ'ଣ ଅଛି ଦେଖନ୍ତୁ, Reservation of posts for PWDS। Reference ଅଛି, ଲେଟର ନମ୍ବର ଅଛି ଦେଖନ୍ତୁ ଏଠାରେ 26467, ଡେଟେଡ଼ ଅଛି 18/12/2023ରେ ଅଛି। ତ କ'ଣ ଅଛି ଦେଖିବା। Sir, I inviting reference to the letter number subject cited above, I am direct to say that resolution number 1843 25/2/2021ରେ the department may be followed towards reservation for PWD candidate ଯେଉଁମାନେ ଅଛନ୍ତି in the filling of the vacancies for both groups B and group C। ଯେଉଁ ପୋଷ୍ଟ ଗୁଡ଼ିକ ଭ୍ୟାକାନ୍ସି ଅଛି ଗ୍ରୁପ୍ ସି ଆଉ ଗ୍ରୁପ୍ ବିର, ତାର district cadre in various schools under ST and SC Development M and BCW Department through direct recruitment, referring calculation sheet provided in the your OS WAS file number ହେଲା PT1 STPCDS EPE1 ESTT 0036 2021। ତ ଦେଖନ୍ତୁ, ଏଠାରେ ସେମାନଙ୍କ ପାଇଁ ଖୁସି ଖବର ଯେ ଆସିସାରିଛି, ସେମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ତାଙ୍କର ଯେତିକି ରିଜର୍ଭେସନ୍ ଅଛି, ତାହାକୁ ରିଜର୍ଭେସନ୍ ଦିଆଯିବା ପାଇଁ ଏଠାରେ ଚିଠିଟି ଆସି ସାରିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କଲେକ୍ଟରେଟ୍ ଅନୁଗୁଳ, ଜିଲ୍ଲାପାଳ କାର୍ଯ୍ୟାଳୟ ଅନୁଗୁଳ। ତ ଏଥିରେ ଅଛି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପବିଭାଗ ଅନୁଗୁଳର ଅଛି। ତ କ'ଣ ଅଛି ଦେଖନ୍ତୁ, 724 ଅଛି, 23/10/2024ରେ ଅଛି, ସମ୍ଭାବ୍ୟ ବାତ୍ୟା ମୁକାବିଲା ନିମନ୍ତେ ପ୍ରସ୍ତୁତି ବୈଠକ। ତ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇକି ଜିଲ୍ଲାପାଳ ତାଙ୍କର ମିଟିଂଟି କରିଛନ୍ତି। କିଭଳି ଭାବରେ ଯେଉଁ ବାତ୍ୟା ଆସୁଛି ଦାନା, ତାହାକୁ କିଭଳି ଭାବରେ ପ୍ରତିହତ କରିହେବ, କିଭଳି ଭାବରେ ତାର ସମ୍ମୁଖୀନ କରିହେବ, ତାର ମୁକାବିଲା କିପରି ଭାବରେ କରିପାରିବ ଶୃଙ୍ଖଳିତ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ, ତାହା ଆଲୋଚନା କରାଯାଇଥିଲା। ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ବିନା ଅନୁମତିରେ ସଦର ମହକୁମା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁମତି ବିନା ଯାଇପାରିବେନି। 24ରୁ 25 ତାରିଖ ପର୍ଯ୍ୟନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ସଜାଗ ରହିବେ। ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଡିପାର୍ଟମେଣ୍ଟରେ ଯିଏ ଯାହା ଅଛନ୍ତି, ସେମାନଙ୍କ ସୁରକ୍ଷା କେମିତି ରହିବ ତାହା ଉପରେ ଦୃଷ୍ଟିଗୋଚର କରିବେ। ବିପଦ ସଂକୁଳ ଘର ଗୁଡ଼ିକ, କଚା ଘର ଲୋକମାନଙ୍କର ମଧ୍ୟ ସେମାନଙ୍କୁ କେମିତି ଭାବରେ ନିର୍ଦ୍ଦେଶ ଦିଆଯାଇଛି ସ୍ଥାନାନ୍ତରିତ କରିବା ପାଇଁ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଏଗୁଡ଼ିକ ସବୁ ଆବଶ୍ୟକ ସ୍ଥଳେ ଉଦ୍ଧାର ଓ ସ୍ଥାନାନ୍ତର କାର୍ଯ୍ୟରେ ମଧ୍ୟ ସହାୟତା କରିବେ। ଅଗ୍ନିଶମ ବିଭାଗର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ସାହାଯ୍ୟ କରିବେ। ତାପରେ ଦେଖନ୍ତୁ, ଲକ୍ଷ୍ମୀ ପୂଜା ଯେଉଁ ହେଉଥିଲା, ଅସ୍ଥାୟୀ ଭାବେ ନିର୍ମାଣ ହୋଇଥିବା ତୋରଣ ଗୁଡ଼ିକ, ଲାଇଟ୍ ଗେଟ୍ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ବିପଦ ସଂକୁଳ ନିର୍ମାଣ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ତାଙ୍କୁ ତୁରନ୍ତ ଖୋଲି ଦିଅନ୍ତୁ। ବିଦ୍ୟୁତ ସରବରାହ ପାଇଁ ତାଙ୍କୁ ମଧ୍ୟ ତାଙ୍କର ଅଧିକାରୀମାନଙ୍କୁ ଡକାଯାଇଛି, ସେମାନେ କିଭଳି ଭାବରେ ସୁରକ୍ଷା ପ୍ରତି ଦୃଷ୍ଟି ଦେବେ। ତ ଏଇଭଳି ବିଭିନ୍ନ ଆଲୋଚନା କରାଯାଇଛି ଜିଲ୍ଲାପାଳଙ୍କର ପକ୍ଷରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା Board, Central Board of Secondary Education, 23/10/2024ରେ ଏଇ ଚିଠିଟି ଅଛି। ସର୍କୁଲାର କ'ଣ ଅଛି ଦେଖିବା। The practical examination for class X and X double I and the board's annually theory exams are scheduled to be start 1/1/2025 to 15/2/2025 respectively। ତ ଦେଖନ୍ତୁ, ଏଥିରେ ଆରମ୍ଭ କରିଦେଲେ ଯେଉଁ ଥିଓରି ଏକ୍ଜାମ୍ ଗୁଡ଼ିକ ସିଡ୍ୟୁଲ୍ ଟାଇମ୍ ପଳେଇ ଆସିଲା। ଷ୍ଟାର୍ଟ ହେବ ଜାନୁଆରୀରୁ 2025ରୁ ଫେବୃଆରୀ 2015 2025 ପର୍ଯ୍ୟନ୍ତ। ତ ଏଠାରେ ଆସି ସାରିଲାଣି ତାର details. It has been observed that schools sometime makes mistake while uploading the marks in respect practical, project, internal assessment ଯେଉଁ ମାର୍କ ଗୁଡ଼ିକ। To aid and assist the schools smooth conducting practical, project, internal assessment and conduct of the theory examination, a list of subject for class X and XI containing the following details attached with this circular for information. ତ ଏଠାରେ ଦେଖନ୍ତୁ, କ୍ଲାସ୍ ଅଛି, ଡିଟେଲ୍ସ ଅଛି, class, subject code, subject name, maximum mark theory examination, maximum mark practical examination, maximum mark project assessment, details ଏଠାରେ ଦେଇଦେଇଛନ୍ତି ଦେଖନ୍ତୁ। External examiner will be appointment practical ଆଉ ପ୍ରୋଜେକ୍ଟ ଆସେସମେଣ୍ଟ ପାଇଁ, whether practical answer book will be provided the board. ଏଥିରେ maximum mark allocated each subject ହେଉଛି 100, 100, with marks distribute among theory, practical, project and IA components as per the details given the list. ତ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିଛନ୍ତି ଅପଲୋଡ଼ କରିବା ପାଇଁ CBSE ୱେବସାଇଟ୍ରେ ଆଡ଼ମିନ୍କୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, the High Court of Odisha, Cuttack. ତ ନୋଟିଫିକେସନଟି ଅଛି 23/10/2024ରେ ଅଛି। In partial modification of court earlier notification 1476 dated 7/12/2023, hereby further notified that the view of upcoming natural calamity severe cyclone storm Dana, the functioning of court office High Court shall be remain closed. 24/10/2024 ଠୁ 25/10/2024 ପର୍ଯ୍ୟନ୍ତ ବନ୍ଦ ରହିବ। ଆଣ୍ଡ ତା ବଦଳରେ 30/11/2024 ଶନିବାର ଆଣ୍ଡ 7/12/2024 ଶନିବାର ଦିନ ଖୋଲା ରହିବ। ସେଦିନ ଯେଉଁ କାମ ଗୁଡ଼ିକ ଅଛି, ସେଟା ସେଇଦିନ ସେଇ କାମ ଗୁଡ଼ିକ ହେବ। ଅଲରେଡ଼ି ଡିକ୍ଲାର ହେଇସାରିଛି, order by the court registrar judicial. ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଏଥିରେ ବାତ୍ୟା ଓ ବନ୍ୟାଜନିତ ଜରୁରୀ ସ୍ୱାସ୍ଥ୍ୟ ସୂଚନା ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। ତରଳ ଝାଡ଼ା ହେଲେ କ'ଣ କରିବା ପାଇଁ ପଡ଼ିବ, ସାପ କାମୁଡ଼ିଲେ ତୁରନ୍ତ କ'ଣ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଡେରି କରନ୍ତୁ ନାହିଁ, ତାଙ୍କୁ ମେଡ଼ିକାଲ ନିଅନ୍ତୁ। ମ୍ୟାଲେରିଆ, ଡେଙ୍ଗୁ କିଭଳି ଭାବରେ ନ ହେବ ବାତ୍ୟା ପରର ପରେ, ତାହା ସଚେତନ କରିବା ପାଇଁ ଏଠାରେ ଆସି ସାରିଛି ସ୍ୱାସ୍ଥ୍ୟ ବିଭାଗର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। Board of Secondary Education, Odisha, Cuttack, entrance test for OAVET 2025 and OMAVT 2025 notified ଆସିସାରିଛି। 22/10/2024ରେ ଚିଠିଟି ଆସିଛି ନୋଟିଫିକେସନଟି। It is for information to all concerned that application is invited through online mode for Odisha Adarsha Vidyalaya entrance test OAVET for direct admission to class VI, ଯେଉଁଟା ଷଷ୍ଠ, ଫର୍ ଲାଟରାଲ ଏଣ୍ଟ୍ରି ଯେଉଁମାନେ କରିବେ ଅଷ୍ଟମ, ନବମ ଆଉ ଦଶମ, ସପ୍ତମ, ଦଶମ ନାହିଁ ତ ସପ୍ତମ ଅଛି, in vacant seats category wise in each Odisha Adarsha Vidyalaya of that the state during academic session 25-26 ପାଇଁ। Simultaneously, application also invited through online mode for the Odisha Mining Adarsha Vidyalaya entrance test OMOVT 2025-26 for the direct admission ମଧ୍ୟ ଷଷ୍ଠ ଶ୍ରେଣୀରେ। Procedure for details guideline deadline for the doing of the online register are furnished below. ତ କ'ଣ ଦେଇଛି ଦେଖିବା। ଦେଖନ୍ତୁ, ଏକ ନମ୍ବର ଦେଇଛି, registration can be done by the parents of the student. In case they are unable to do registration, the OAV located with their block can be approached for doing the registration online. The link for online registration will be remain live from 25/10/2024 ଠୁ ଆରମ୍ଭ ହେବ, 20/11/2024ରେ ମିଡ଼ନାଇଟ୍ରେ ସରିବ। ତ in the website www.bseodisha.ac.in and www.oav.edu.in। ତ ଦୁଇଟି ୱେବସାଇଟ୍ ଅଛି। ସେଇ ୱେବସାଇଟ୍ରେ 25/10/2024ରୁ ଆରମ୍ଭ ହେବ, 20/10, 20/11/2024ରେ ଶେଷ ହେବ। Before doing the registration, the general instructions to step by step instruction and general guidelines for admission of students OAV OMAV are hereby read thoroughly, which are available to above website. ଏହି ୱେବସାଇଟ୍ରେ ସମ୍ପୂର୍ଣ୍ଣ ଅଛି, ଆପଣମାନେ ଦେଖିପାରିବେ ଆଉ କିଭଳି ଭାବରେ ଆପ୍ଲାଏ କରିବେ ତାହା ମଧ୍ୟ ଜାଣିହେବ। In case of any default faced during the registration କି following helplines phone numbers may be contact for assistance. ତ ଦୁଇଟି ନମ୍ବର ଏଠାରେ ଦିଆଯାଇଛି ଦେଖନ୍ତୁ, 9861924807, 9861924808। ତ ଦୁଇଟି ନମ୍ବର ଯେଉଁ ଦିଆଯାଇଛି, ଯଦି କିଛି ଅସୁବିଧା ହୁଏ ଆପଣମାନେ ସେଠାରେ ଫୋନ୍ କରିକି ବୁଝିପାରିବେ। ଏହା ଗୋଟିଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର ଯେ ଓଏଭିର ଏଣ୍ଟ୍ରାନ୍ସଟି ପାଇଁ ଆପ୍ଲାଏ ଆରମ୍ଭ ହୋଇଗଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଛଅ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ସମ୍ଭାବ୍ୟ ବାତ୍ୟା ଦାନା ଭୟଙ୍କର ରୂପ ଧାରଣ କରି ଓଡ଼ିଶା ଅଭିମୁଖେ ମାଡ଼ି ଆସୁଥିଲା ବେଳେ ଆଜି ପୂର୍ବାହ୍ନରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ବୈଠକରେ ମୋଟ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
2024-25 ଖରିଫ ବିପଣନ ବର୍ଷ ପାଇଁ ନୂଆ ଖାଦ୍ୟ ଓ ଧାନ ସଂଗ୍ରହଣ ନୀତି ସମେତ ସୁଭଦ୍ରା ଗାଇଡ଼ଲାଇନ୍ ସଂଶୋଧନ, ସମୃଦ୍ଧ କୃଷକ ଯୋଜନାର କାର୍ଯ୍ୟାନ୍ୱୟନ, ଓଡ଼ିଶା ଏୟାର କନେକ୍ଟିଭିଟି ପଲିସି, ଓଡ଼ିଶା GST ଆକଳନ ଆଇନ 2017ରେ ସଂଶୋଧନ ପାଇଁ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତ ଏଠାରେ ଚାଷୀମାନଙ୍କ ପାଇଁ ସୁବିଧା ଆଣିସାରିଛନ୍ତି, କିନ୍ତୁ କୌଣସି ପ୍ରକାର ଯେଉଁ କ୍ୟାବିନେଟ୍ ବସିଥିଲା, ତା 6ଟି ପ୍ରସ୍ତାବରେ ଯେଉଁ ମଞ୍ଜୁରୀ ହେଇଛି, ସେଥିରେ ଶିକ୍ଷା ବ୍ୟବସ୍ଥା ବିଷୟରେ କିଛି ନାହିଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଏଠାରେ। ଯଦି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ପାଇଁ ଉପଯୋଗୀ ଅଛି ଆଉ ସୁଭଦ୍ରା ଯୋଜନା ଉପରେ ଏହି ଲକ୍ଷ୍ୟଟି ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସ୍କୁଲ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ରଟି ହୋଇସାରିଛି। ରାଜ୍ୟରେ ଅଧିକ ଗବେଷଣା ଆବଶ୍ୟକତା ଅଛି। ତ ରାଜ୍ୟରେ ଯେଉଁ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ପ୍ରି ପ୍ରାଇମେରୀ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଦରକାର। ଆଦିବାସୀ ଓ ଦୁର୍ଗମ ଅଞ୍ଚଳରେ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ପଡ଼ିବ। ଫାଉଣ୍ଡେସନାଲ ସ୍କିଲ୍କୁ ବୃଦ୍ଧି କରିବାକୁ ପଡ଼ିବ। ଏହାଦ୍ୱାରା ପିଲାଙ୍କ ମାନସିକ ଓ ବୌଦ୍ଧିକ ସ୍ତରରେ ବିକାଶ ହେବ। ବିକଶିତ ଓଡ଼ିଶା@2036 କନେକ୍ଟିଭିଟି ଆୟୋଜିତ ସ୍କୁଲ ଶିକ୍ଷା ଶୀର୍ଷକ ଆଲୋଚନା ଚକ୍ରରେ ଏହି ମତ ପ୍ରକାଶ ପାଇଛି। ଜାତୀୟ ଶିକ୍ଷାନୀତି 2020 କିପରି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିଲାଗି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଉଚିତ। ଯୁକ୍ତ ଦୁଇ ଶିକ୍ଷାକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବିଶେଷ କରି ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ବିକାଶ ନେଇ କୌଣସି ଗବେଷଣା କରାଯାଉ ନାହିଁ। ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗବେଷଣା ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ, ଯାହାଦ୍ୱାରା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ। ସ୍ଥାନୀୟ ସମ୍ପ୍ରଦାୟର ଭାଗିଦାରୀ ରହିଲେ ସେହି ଅଞ୍ଚଳର ଶିକ୍ଷାର ମାନ ବୃଦ୍ଧି ପାଇବ। ସ୍କୁଲ, ପରିବାର, ସ୍ଥାନୀୟ ବିଭିନ୍ନ NGO ସଂସ୍ଥାର ସଂସ୍କାରରେ ଭାଗିଦାରୀ ଆବଶ୍ୟକତା ରହିଛି। ତେଣୁ ଏଠାରେ ଦେଖନ୍ତୁ, NGO ମାନଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି କିଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ବଢ଼ିବ। ଏହି ସହଭାଗିତାରେ ଶିକ୍ଷାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଲିଙ୍ଗଗତ ଭେଦଭାବ ବିରୋଧ ଶିକ୍ଷଣୀୟ ପରିବେଶ ସୃଷ୍ଟି କରି ପାଠପଢ଼ାକୁ ସମସ୍ତ ଆକୃଷ୍ଟ କରିବାକୁ ପଡ଼ିବ। IT ଆକ୍ଟକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ପ୍ରସାରିତ କରିବାକୁ ପଡ଼ିବ, ଯାହାଫଳରେ ଡ୍ରପ୍ ଆଉଟ୍ ହାର କମିବ। ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ପିଲାଙ୍କୁ ପଢ଼ାଇବାକୁ ପଡ଼ିବ ବୋଲି ପ୍ରଦୀପ୍ତ ସୁନ୍ଦର ରାୟ, ଅରିଜିତ ଭଦ୍ର, ଅନିଲ ପ୍ରଧାନ, ସାଗରିକା ରାୟ ପ୍ରମୁଖ ଆଲୋଚନା କରିଥିଲେ। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇଛନ୍ତି ରାଜ୍ୟରେ ଯେଉଁ ପ୍ରାଥମିକ ଶିକ୍ଷା କିଭଳି ଭାବରେ ଉନ୍ନତ ହେବ, ପ୍ରି ପ୍ରାଇମେରୀ ଯେଉଁ ଅଛି ତାହାର ବ୍ୟବସ୍ଥା ଶିକ୍ଷା କେମିତି ସୁଦୃଢ଼ ହେବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଆଦିବାସୀ ଦୁର୍ଗମ ଅଞ୍ଚଳର ପିଲାମାନଙ୍କ ପ୍ରତି କିଭଳି ଭାବରେ ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ତାଙ୍କର ଡେଭଲପ୍ କରାଯିବ, ତାହା ବର୍ତ୍ତମାନ ଏଠାରେ ଚିନ୍ତାର ବିଷୟ ହେଇଛି ସରକାରଙ୍କର। ଆଉ ସରକାର ମଧ୍ୟ ଆଲୋଚନା କରିଛନ୍ତି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ତା ସହିତ ଜାତୀୟ ଶିକ୍ଷାନୀତି କିଭଳି ଭାବରେ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିଲାଗି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ତା ପାଇଁ କମିଟି ମଧ୍ୟ ଗଠନ ହୋଇସାରିଛି। ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।